ସେ ତ ମୃତମାନଙ୍କ ଈଶ୍ୱର ନୁହନ୍ତି, ମାତ୍ର ଜୀବିତମାନଙ୍କର, କାରଣ ସମସ୍ତେ ତାହାଙ୍କ ସାକ୍ଷାତରେ ଜୀବିତ ଅଟନ୍ତି। ଲୂକ 20 ପର୍ବ 38 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ନିରୂପିତ ପାଞ୍ଜିର ବାକ୍ୟ ଆମେମାନେ ପଢ଼ିବା ପ୍ରଥମ କରିନ୍ଥୀୟ 12 ପର୍ବ 12 ପଦରୁ 19 ପଦ ପର୍ଯ୍ୟନ୍ତ। କାରଣ ଯେପରି ଶରୀର ଏକ, ଆଉ ସେଥିର ଅଙ୍ଗପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ଯେଣୁ ଆମ୍ଭେମାନେ ଯିହୂଦୀ ହେଉ ବା ଗ୍ରୀକ୍ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। କାରଣ ଈଶ୍ୱର ତ ଏକ ଅଙ୍ଗ ନୁହେଁ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ପାଦ ଯଦି କହେ, ମୁଁ ପାଦ ହାତ ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ। ପୁଣି କାନ ଯଦି କହେ, ମୁଁ ଆଖି ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ? କିନ୍ତୁ ଈଶ୍ୱର ଅଙ୍ଗପ୍ରତ୍ୟଙ୍ଗରୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛାନୁସାରେ ଖଞ୍ଜିଅଛନ୍ତି। ଆଉ ଯଦି ସେ ସମସ୍ତ ଗୋଟିଏ ଅଙ୍ଗ ହୋଇଥାନ୍ତା, ତେବେ ଶରୀର କେଉଁଠାରେ? ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କ ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ଯୋହନ 15 ପର୍ବରେ ଯୀଶୁଖ୍ରୀଷ୍ଟ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଦେଇ ତାଙ୍କ ସହିତ ମଣିଷର ବିଶ୍ୱାସୀ ବିଶ୍ୱାସିନୀଙ୍କର ସମ୍ପର୍କ କ'ଣ ସେ ବିଷୟରେ ସୁନ୍ଦର ଶିକ୍ଷା ଦିଅନ୍ତି। ଯୋହନ 15 ପର୍ବରେ ଦେଖୁ ଯୀଶୁ କହୁଛନ୍ତି, ମୁଁ ଉତ୍ତମ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା ଅଟ। ଯୋହନ 15 ପର୍ବର 5 ପଦରେ କହନ୍ତି, ମୁଁ ଉତ୍ତମ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଆଉ ମଧ୍ୟ ଶେଷ ଅଂଶରେ ସେଇଠି କହନ୍ତି, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। You can do nothing without me. ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ସଂଯୁକ୍ତ ରହିଲେ ହିଁ ଆମେ କିଛି କରିପାରିବୁ। ଯୀଶୁ ସେଇ ଶାଖାର ମୂଳ ଅଟନ୍ତି ଏବଂ ଆମ୍ଭେମାନେ ସେଇ ମୂଳର ଶାଖା ପ୍ରଶାଖା ଅଟୁ। ସେ ଗୋଟିଏ ମୂଳରୁ ଶାଖା ପ୍ରଶାଖା ବିଭିନ୍ନ ଆଡ଼କୁ ଯାଇଛି। ପ୍ରେରିତ ପାଉଲ ସେଇ ବିଷୟକୁ ଆଉ କିଛି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି, ଆଉ ଟିକେ ଅଲଗା ଭାବରେ ବୁଝାଇ ଦେବାକୁ ଚାହାନ୍ତି। କରିନ୍ଥୀୟ ମଣ୍ଡଳୀରେ କିଛି ସମସ୍ୟା ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଫ୍ରିକ୍ସନ୍ ଥିଲା ସେଇଠି, ଯେ ଲୋକଙ୍କ ଭିତରେ କେତେ ଗୁଡ଼ିଏ ବିଷୟ ଉପରେ ମତଭେଦ ଥିଲା, ଦଳଭେଦ ଥିଲା। ଏଇଟା ଖାଇବ, ସେଇଟା ଖାଇବ ନାହିଁ, ସୁନ୍ନତ ହେବ କି ନାହିଁ, ବ୍ୟବସ୍ଥା ପାଳନ କରିବ କି ନାହିଁ, ଶୁଚି ଅଶୁଚି, ସ୍ତ୍ରୀମାନେ ମସ୍ତକ ଆଚ୍ଛାଦନ କରିବେ କି ନାହିଁ ପ୍ରାର୍ଥନା କଲାବେଳେ କି ସୁସମାଚାର କହିଲା ବେଳେ, ପୁରୁଷ ମୁଣ୍ଡ ଆଚ୍ଛାଦନ କରିବ କି ନାହିଁ। ତ ଏଗୁଡ଼ାକ ବିଷୟ ତାଙ୍କ ଭିତରେ କିଛି ଆଲୋଚନା, ସମାଲୋଚନା ଏବଂ ଫ୍ରିକ୍ସନ୍ ଥିଲା, ଯାହାକୁ ସମାଧାନ କରିବା ପାଇଁ ପ୍ରେରିତ ପାଉଲ ଏଇ ଚିଠି ଲେଖୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଜିଉସ୍ ଖ୍ରୀଷ୍ଟିଆନ ଆଉ ନନ୍ ଜିଉସ୍ ଖ୍ରୀଷ୍ଟିଆନ ଏଇ ଦୁଇ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ଭିତରେ, ତାକୁ ସମାଧାନ କରିବାକୁ ପ୍ରେରିତ ପାଉଲ ଚିଠି ଲେଖୁଛନ୍ତି। ଆଉ ସେ କହୁଛନ୍ତି, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆମେ, ଖ୍ରୀଷ୍ଟ ରୂପକ ଶରୀରର, ସେ ଯିହୂଦୀ ହଉ କି ଗ୍ରୀକ୍ ହଉ କି ଅଣଜିହୁଦୀ ହଉ କି ଭାରତୀୟ ହଉ କି ଓଡ଼ିଆ ହଉ କି ହିନ୍ଦୀ ହଉ, ଯାହା ବି ହଉ, ଖ୍ରୀଷ୍ଟଙ୍କର ଅଙ୍ଗ। ତ ସେଇଠି ଅଲଗା ହେବାର କିଛି ନାହିଁ। ସେଇଟା ପ୍ରେରିତ ପାଉଲ ବୁଝାଇବାକୁ ଚାହୁଁଛନ୍ତି ଯେ ଆମେ ସମସ୍ତେ ଯୀଶୁଙ୍କ ନାମରେ ଏକ ବାପ୍ତିସ୍ମରେ ବାପ୍ତିଜିତ ହୋଇଅଛୁ ଏବଂ ଏକ ଅଙ୍ଗ ହୋଇଅଛୁ। ଅଙ୍ଗ ପ୍ରତ୍ୟଙ୍ଗ ନିଜ ନିଜ କାର୍ଯ୍ୟ କରିବେ। ଗୋଟିଏ ଅଙ୍ଗ କାମ ନ କଲେ ସମ୍ପୂର୍ଣ୍ଣ ଅଙ୍ଗକୁ କଷ୍ଟ ହେଇଥାଏ।
କିଡ଼ନୀ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍, ଯେକୌଣସି ଗୋଟିଏ ବିଷୟ କି ଲଙ୍ଗସରେ ପ୍ରୋବ୍ଲେମ୍ ହେଲା ତ ସେଇ ଗୋଟିଏ ଅଙ୍ଗ ସକାଶେ ସମସ୍ତ ଶରୀର କଷ୍ଟ ପାଇଥାଏ। ତ ନାକ, ପାଟି, କାନ, ଆଖି ଯାହାର ବି କିଛି ସମସ୍ୟା ହେଲେ whole body faces problem. ତ ସମସ୍ତେ ମିଳିମିଶି ଗୋଟିଏ ଶରୀରକୁ ସୁସ୍ଥ ରଖିଥାନ୍ତି। ତ ପ୍ରିୟମାନେ, ପ୍ରେରିତ ପାଉଲ ଆଜି ତାଙ୍କର ବାକ୍ୟ ଦେଇ ସେ ଶିକ୍ଷା ଦେଉଛନ୍ତି ଯେ ଆମେ ସମସ୍ତେ ଏକ ଅଟୁ। Church is the body ଏବଂ ସେଇ ବଡ଼ିର ଆମେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଶରୀର ଆମେ, we are different parts of that church, we are different parts of the body of Jesus. You are united. କାହାକୁ କି ପ୍ରକାର ଦାୟିତ୍ୱ ଦିଆଯାଇଛି? ମାଣ୍ଡଳିକ ଭାବରେ ୟୁଥ୍ ମାନଙ୍କର ରେସ୍ପନ୍ସିବିଲିଟି ଅଛି, ସ୍ତ୍ରୀ ସମାଜର ଅଛି, ଯୁବ ସମାଜର ଅଛି, ଗ୍ରାମ୍ୟ ପଞ୍ଚାୟତ, ତାଲୁକ ସଭା, ପ୍ରଧାନ ସଭା, ମହାସଭା, ସଭ୍ୟ ସଭ୍ୟାମାନଙ୍କର, ପାଳକଙ୍କର ଦାୟିତ୍ୱ, ପରିଚାଳକଙ୍କର ଦାୟିତ୍ୱ, ପାଇକର ଦାୟିତ୍ୱ ରହିଛି। ସମସ୍ତଙ୍କର ଅଲଗା ଅଲଗା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଆଉ ସେଇ ଦାୟିତ୍ୱକୁ ସମାନ ଭାବରେ ଆମମାନଙ୍କୁ ସମ୍ପାଦିତ କରିବାକୁ ପଡ଼ିବ। ରୋମୀୟ 12 ପର୍ବ 4 ପଦରୁ ଆପଣମାନେ ପଢ଼ିଯାଆନ୍ତୁ ପରବର୍ତ୍ତୀ ଅଂଶମାନଙ୍କରେ, ବିଶେଷ କରି ପ୍ରଭୁଙ୍କର ବାକ୍ୟ ଯାହା କହେ 5 ପଦରେ, ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ଆମେ ସମସ୍ତେ ଏକ ଅଟୁ। ଏକ ମନୋଭାବାପନ୍ନ ଜୀବନଯାପନ କରି ଖ୍ରୀଷ୍ଟଙ୍କୁ ଆମ ଜୀବନରେ ଗୌରବ ଦେବା। ପ୍ରଭୁ ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଦେଖିବାର ସୁଯୋଗ ଦେଇଅଛ। ତୁମରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କର। ହଁ ପ୍ରଭୁ, ଯେଉଁମାନେ ଯାହା କିଛି ସମସ୍ୟା, ଚିନ୍ତା କି କଷ୍ଟ, ରୋଗ, ଦୁଃଖ ଭିତରେ ଅଛନ୍ତି, ତୁମରି ସୁସ୍ଥତା ପ୍ରଦାନକାରୀ ହସ୍ତକୁ ପ୍ରସାରିତ କରି ସେମାନଙ୍କୁ ସ୍ପର୍ଶ କର। କୋଭିଡ଼ ଆକ୍ରାନ୍ତ ହୋଇ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ୍ ହେଇଛନ୍ତି, ବିଭିନ୍ନ କଷ୍ଟ ଭିତରେ ଅଛନ୍ତି, ପ୍ରଭୁ ସେମାନଙ୍କୁ ସ୍ପର୍ଶ କର। ପୁଣି ତୁମ ଦେଇ ସୁସ୍ଥତା ପ୍ରାପ୍ତ ହେବେ ଏହି ବିଶ୍ୱାସ ଏବଂ ଭରସାର ସହିତ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଆଜି ଦିନରେ ପ୍ରଭୁ, ଯେଉଁ ପରିବାରରେ ଆନନ୍ଦର ଦିନ ରହିଅଛି, ଜନ୍ମଦିନ, ବିବାହ ବାର୍ଷିକୀ, ସେଥିରେ ତୁମେ ଆଶୀର୍ବାଦ କର। ପୁଣି ଯେଉଁ ପରିବାରରେ ଦୁଃଖର ଲହରୀ ରହିଅଛି, ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କର। ତୁମରି ଗୌରବ ଉଦ୍ଦେଶ୍ୟରେ ଆଜି ଦିନଟି ଅତିବାହିତ କରିବାକୁ ପବିତ୍ର ଆତ୍ମା ତୁମର ଚାଳନା ପ୍ରଦାନ କର। ଏହି ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟ ତୁମର ପ୍ରିୟ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଘରେ ଥାଆନ୍ତୁ। ବାହାରକୁ ନିହାତି ଆବଶ୍ୟକ ନହେଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ମାସ୍କ ନିଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତକୁ ପରିଷ୍କାର କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।